ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଦେଖନ୍ତୁ, 2 ଲକ୍ଷ ପଦବୀ ପୂରଣ ହେବ। ବିଗ୍ ଭ୍ୟାକାନ୍ସି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ଭ୍ୟାକାନ୍ସି ଆସୁଅଛି। ଯେତିକ ସବୁ ଭ୍ୟାକାନ୍ସି ଆମର ଫାଙ୍କା ଅଛି, ସବୁ ଯାକ ପୂରଣ ହେବ ବୋଲି ପ୍ଲାନିଂ ଚାଲିଛି, ମାଷ୍ଟର ପ୍ଲାନିଂ ଚାଲିଛି। ଯେମିତି ନନ୍ ଟିଚିଂ ଷ୍ଟାଫ୍ଙ୍କ ପାଇଁ ବାହାରିଥିଲା ଏବେ ପୋଷ୍ଟ, ସେମିତି ଏ 2 ଲକ୍ଷ ପୋଷ୍ଟକୁ ବି ଫିଲ୍ଅପ୍ କରାଯିବ। ବ୍ୟସ୍ତ ହେବାର କୌଣସି ନାହିଁ। 2023 ବର୍ଷ ଆପଣଙ୍କ ମୁହଁରେ ଫୁଟେଇବ ହସ। ଠିକ୍ ଅଛି, ଜମା ଟେନସନ୍ ନେବାର ନାହିଁ। ଚାକିରିର ବୃଷ୍ଟିପାତ, ଏବେଠୁ ପ୍ରସ୍ତୁତ ହେବ, ଚାକିରି ନିଶ୍ଚୟ ଥୁଆ। ଆଉ କେମିତି ପ୍ରିପେୟାର ହେବ, ମୁଁ ଆଜି ଟିପ୍ସ ଆଣ୍ଡ ଟ୍ରିକ୍ ଦେବି। ଆପଣ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ସମସ୍ତ ସାଙ୍ଗ ପାଖକୁ ସେୟାର କରିଦିଅନ୍ତୁ। ଆମେ ଦେଖିବା ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଜାରି କରିଛି 2 ଲକ୍ଷ ପଦବୀ ପାଇଁ ଯେଉଁ ମାଷ୍ଟର ପ୍ଲାନିଂ ଚଲେଇଛି, କେଉଁ କେଉଁ କ୍ଷେତ୍ରରେ ପଦବୀ ଗୁଡ଼ିକ ଫାଙ୍କା ଅଛି, ସେଇ ସବୁ ପଦବୀକୁ ଫିଲ୍ଅପ୍ କରିବେ ବୋଲି ମାଷ୍ଟର ପ୍ଲାନିଂ ଚଲେଇଛନ୍ତି। ଆମେ ଆଜି ଦେଖିବା କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ କେତେ ପଦବୀ ସବୁ ଫାଙ୍କା ଅଛି, ଆଗକୁ କ'ଣ କ'ଣ ପଦବୀ ସବୁ ଆସିବ। ମୁଁ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିବା ଆଜିର ଭିଡ଼ିଓରେ ଆମର କ'ଣ ଅଛି। ଦେଖନ୍ତୁ, ଯେମିତି ଆପଣମାନେ ଜାଣିଥିବେ, ଆମର ଯେଉଁ ଆସିଥିଲା କ'ଣ ସେଟା ନନ୍ ଟିଚିଂ ଷ୍ଟାଫ୍, ମୁଁ ଆପଣମାନଙ୍କ ଭିଡ଼ିଓଟି ଅପଲୋଡ଼ କରିଥିଲି, ଆପଣ ଯାଇ ଦେଖିନେବେ। ସେ ଯେଉଁ ନନ୍ ଟିଚିଂ ଷ୍ଟାଫ୍ ଯେମିତି ପଦବୀ ଗୁଡ଼ିକ ଫାଙ୍କା ଥିଲା, ସେ ପଦବୀ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ଡିସିସନ୍ ନିଆହେଲା। ମ୍ୟାକ୍ସିମମ୍ 3000+ ଭ୍ୟାକାନ୍ସି ତା ଦେହରେ ଅଛି। ସେମିତି ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା ଟ୍ୱିଟ୍ କରିଛି କିଏ ନା IPR department of Odisha. ଦେଖନ୍ତୁ କ'ଣ ଲେଖା ହେଇଛି ନା ଚଳିତ ଆର୍ଥିକ ବର୍ଷ ହେବ ମେଗା ନିଯୁକ୍ତିର ବର୍ଷ। ଏଇ ଯେଉଁ 2023 ମେଗା ନିଯୁକ୍ତି ହେବ। ଆଉ କ'ଣ ଲେଖା ହେଇଛି ନା ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ଆଦି ବିଭାଗ ଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରାଯିବ। ଠିକ୍ ଅଛି, କେଉଁ କେଉଁ ଭ୍ୟାକାନ୍ସି ଆସିବ ଆମର ସବୁ ନା ଶିକ୍ଷା ଉପରେ ଆସିବ, ଠିକ୍ ଅଛି, ଏଜୁକେସନ୍ ଉପରେ ଆସିବ, ସ୍ୱାସ୍ଥ୍ୟ ଉପରେ, ହେଲ୍ଥ ଉପରେ ଆସିବ, ଗ୍ରାମ୍ୟ ଉନ୍ନୟନରେ ଆସିବ, ପଞ୍ଚାୟତିରାଜ ଆଦି ବିଭାଗ ଗୁଡ଼ିକରେ ଖାଲି ଥିବା ପଦବୀ ପୂରଣ କରାଯିବ। ଠିକ୍ ଅଛି, ସମସ୍ତେ ଜାଣିପାରିଲେ? ସିଧା ସିଧା ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଟ୍ୱିଟ୍ କରିଛନ୍ତି। କ'ଣ ଟ୍ୱିଟ୍ କରିଛନ୍ତି ଆପଣ ସମସ୍ତେ ଜାଣିପାରିଲେ? ସେହିପରି ପୋଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୁଯୋଗ କ'ଣ ନା ସୃଷ୍ଟି ହେବ। ଜାଣିପାରିଲେ ସମସ୍ତେ? କ'ଣ ଲେଖା ହେଇଛି ନା ପୋଲିସ ବିଭାଗରେ ଯେଉଁମାନେ ବି ପୋଲିସ ପାଇଁ ଆଗରୁ ପ୍ରିପେୟାର ହେଉଥିଲେ, ସେମାନେ ପୁରା ବି ରେଡ଼ି ହେଇଯାଆନ୍ତୁ, 100% ରେଡ଼ି ହେଇଯାଆନ୍ତୁ। କେବଳ ପୋଲିସଙ୍କ ପାଇଁ ମୁଁ ବି କହିଲିନି, ଏଠି ସମସ୍ତଙ୍କ ପାଇଁ କହୁଛି। ଯେଉଁମାନେ ବି ଏଜୁକେସନ୍ କିମ୍ବା ହେଲ୍ଥ କିମ୍ବା ଗ୍ରାମ୍ୟ ଉନ୍ନୟନ କିମ୍ବା ପଞ୍ଚାୟତରାଜ ଆଦି ବିଭାଗରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, 100% ପ୍ରସ୍ତୁତ ହେଇଯାଆନ୍ତୁ, ଏବେଠୁ ହିଁ ପ୍ରସ୍ତୁତ ହେଇଯାଆନ୍ତୁ। କାରଣ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ରିଭିଲ୍ କରିସାରିଲାଣି ଯେ 2 ଲକ୍ଷ ପଦବୀ ହିଁ ଫିଲ୍ଅପ୍ କରାଯିବ। ଠିକ୍ ଅଛି, 2 ଲକ୍ଷ ପ୍ଲସ୍ ବି ହେଇପାରେ, କିନ୍ତୁ 2 ଲକ୍ଷରୁ କମ୍ ହେବ ନାହିଁ। ଠିକ୍ ଅଛି, ଜାଣିପାରିଲେ ସମସ୍ତେ? ତ ଏବେଠୁ ପ୍ରସ୍ତୁତ ହେଇଯାଆନ୍ତୁ, 100% ଦିଅନ୍ତୁ ଟାଇମ୍, ଆରାମସେ ହେଇଯିବ। ଠିକ୍ ଅଛି, କୌଣସି ଅସୁବିଧାର ସମ୍ମୁଖୀନ ହେବାରେ ନାହିଁ। ନା ଆସିଛି 2023 ଆଉ 24ରେ ହେବ ମେଗା ନିଯୁକ୍ତି ବର୍ଷ। ଠିକ୍ ଅଛି, ଏଠି ସେଇଆ ମେନସନ୍ କରାହେଇଛି। ବିଭିନ୍ନ ବିଭାଗରେ ଖାଲି ପଦ ପୂରଣ ନିମନ୍ତେ ମାଷ୍ଟର ପ୍ଲାନ୍ ଚାଲିଛି ବିଭିନ୍ନ ବିଭାଗରେ। ଯେମିତି ଆମେ ଦେଖିଲେ କ'ଣ ନା ସ୍ୱାସ୍ଥ୍ୟ ଦେଖିଲେ, ଠିକ୍ ଅଛି, ଶିକ୍ଷା ଦେଖିଲେ, ଗ୍ରାମ୍ୟ ଉନ୍ନୟନ ଦେଖିଲେ, ଆଉ କ'ଣ ଦେଖିଲେ ନା ପଞ୍ଚାୟତରାଜ ଦେଖିଲେ। ଠିକ୍ ଅଛି, ସବୁ ଆମେ ଦେଖିଲେ। ତ ସେଇଆ ବିଭିନ୍ନ ବିଭାଗରେ ଯେଉଁ ପଦବୀ ଗୁଡ଼ିକ ଖାଲି ଅଛି, ସେଗୁଡ଼ିକ ସବୁ ପୂରଣ କରାଯିବ। ଜାଣିପାରିଲେ? ଦେଖନ୍ତୁ, ଏଠି ମେନସନ୍ କ'ଣ ହେଇଛି ନା ଚଳିତ ଆର୍ଥିକ ବର୍ଷ ହେବ ବିପୁଳ ନିଯୁକ୍ତିର ବର୍ଷ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ବି ଏଠି ଦେଖନ୍ତୁ ମେନସନ୍ ହେଇଗଲା। ଠିକ୍ ଅଛି, କୃଷି, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଆଦି ବିଭାଗରେ ଖାଲି ପଦବୀ ପୂରଣ କରାଯିବ। ସେହିପରି ପୁଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ତ ପ୍ରଶାସନିକ ସ୍ତରରେ ହୋଇଯାଇଛି, ଆଉ ସାଧାରଣ ପ୍ରଶାସନ ବିଭାଗକୁ ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତାପରେ କ'ଣ ଲେଖିଛନ୍ତି ନା ରାଜ୍ୟରେ ପ୍ରଶାସନର ଅଧିକରୁ ଅଧିକ କ୍ରିୟାଶୀଳ ଏବଂ କ'ଣ ନା ଲୋକକୈନ୍ଦ୍ରିକ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ବିଶେଷ କରି 5T ଏବଂ ମୋ ସରକାର ଉପକ୍ରମକୁ ଉପଯୋଗ କରି ରାଜ୍ୟ ପ୍ରଶାସନ ପ୍ରତିଟି ସେବା ଓ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇ ଆସୁଛି। ଜାଣିପାରିଲେ ସମସ୍ତେ? ସଚିବ ସ୍ତରୀୟ ବୈଠକରେ ଏସବୁ ଚାଲିଛି। ପ୍ରଶାସନିକକୁ ଅଲରେଡ଼ି ନୋଟିସ୍ କରାଯାଇଛି। ଦେଖନ୍ତୁ, ତେଣୁ ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ବିତ୍ତୀୟ ସ୍ଥିତି ଉପରେ ଆଲୋଚନା କରାଯିବ। ଏଥିପାଇଁ ଆସନ୍ତା 17 ତାରିଖରେ କେଉଁଠି ନା ସଚିବ ସ୍ତରରେ ଏକ ବୈଠକ ଆହ୍ୱାନ କରାଯାଇଛି 17 ତାରିଖରେ। ଦେଖନ୍ତୁ, ଏଥିପାଇଁ ଆସନ୍ତା 17 ତାରିଖ ମାନେ କ'ଣ ଏପ୍ରିଲ 17 ତାରିଖରେ ଗୋଟେ ସଚିବ ସ୍ତରରେ ବୈଠକ ବସିବ। ଜାଣିପାରିଲେ ସମସ୍ତେ? ସଭାରେ କ'ଣ ହେବ ନା ଦେଖନ୍ତୁ, ସେ ସଭାରେ ହେବ ଯେ ଆଲୋଚନା ହେବା ସହ କ'ଣ ହେବ ନା ଯୁବକମାନଙ୍କ ଦକ୍ଷତା ବିକାଶ ସହ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସମ୍ପର୍କରେ ଆଲୋଚନା ହେବ ବୋଲି ଜଣାପଡ଼ୁଛି। ଠିକ୍ ଅଛି, ତ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ମନେ ରଖନ୍ତୁ, ଯେଉଁ ଟିପ୍ସ ଆଣ୍ଡ ଟ୍ରିକ୍ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, କୃଷି ଉପରେ ଆପଣଙ୍କୁ ଯିବାର ଏମ୍ ଅଛି ତ କୃଷି ଉପରେ ଯାହା ଯାହା ସବଜେକ୍ଟ ରହିଲା ତାକୁ ରିକଭର କରିବାକୁ ଚେଷ୍ଟା କରନ୍ତୁ। ଏଜୁକେସନ୍ ଉପରେ ଯିବାର ଅଛି ତ ତାପରେ ଆପଣମାନେ ଫୋକସ୍ କରନ୍ତୁ। ଠିକ୍ ଅଛି, ଯେଉଁ ଜିନିଷ ଉପରେ ଆପଣ ଯିବେ, ଦେଖନ୍ତୁ, ଏଠି ଯେତିକ ସବୁ ଭ୍ୟାକାନ୍ସି ଦିଆଯାଇଛି, ତାଠୁ ଅଧିକ ଭ୍ୟାକାନ୍ସି ମଧ୍ୟ ଆସିବ। ଠିକ୍ ଅଛି, ଜମା ବ୍ୟସ୍ତ ହେବାର କୌଣସି ନାହିଁ। ଆଉ 2 ଲକ୍ଷ ପଦବୀ ମାନେ କୌଣସି ଛୋଟ ପଦବୀ ନୁହେଁ, ଏଇଟା ଗୋଟେ ବିଗ୍ ଭ୍ୟାକାନ୍ସି, ଜାଣିପାରିଲେ? ସବୁଥିରୁ ଆସିଲେ ବି ସବୁଥିରୁ ଆପଣମାନେ ଗୋଟିଏରେ ବି ହେଇଯିବେ, କୌଣସି ଅସୁବିଧା ନାହିଁ। 100%, ପୁରା 100% ଦେଇଦିଅନ୍ତୁ ଏବେଠୁ, କାରଣ ପୋଷ୍ଟ ବାହାରିବ ପୁରା ଗ୍ୟାରେଣ୍ଟି। ମେ ଜୁନ୍ ଆଡ଼କୁ ପୋଷ୍ଟର ବୃଷ୍ଟିପାତ ହେବ। ଠିକ୍ ଅଛି, କାରଣ 2024ରେ ଆମର କ'ଣ ନା ଇଲେକ୍ସନ୍ ଆରମ୍ଭ ହେଇଯିବ। ଇଲେକ୍ସନ୍ ଆରମ୍ଭ ହେଲେ ଆଉ ପଦବୀ କିଛି ବାହାରିବ ନାହିଁ। ସମସ୍ତେ ଜାଣିପାରିଲେ? 2024 କି କେହି ଟାର୍ଗେଟ୍ ଦିଅନ୍ତୁନି। 2023ରେ ଆପଣମାନେ ଜବ୍ କରି ଆପଣଙ୍କର ଇଚ୍ଛା, ଆଶା ଯାହା ବି ଅଛି, ସବୁକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରି, ଯେତେ ପିଲା ବି ପରିଶ୍ରମ କରୁଛନ୍ତି, ତାଙ୍କର ପରିଶ୍ରମର ଫଳ ତାଙ୍କୁ ନିଶ୍ଚୟ ମିଳିବ। କୌଣସି ଅସୁବିଧାର ସମ୍ମୁଖୀନ ହେବାର ନାହିଁ, ଯେ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଜୋନ୍ ଅଛି। ଠିକ୍ ଅଛି, ଆମେ ରେଗୁଲାର କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିଦେବା। ଲକ୍ଷ ପଦବୀରୁ ମୁଁ ଚାହୁଁଛି ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, 2 ଲକ୍ଷ ପିଲା ତାକୁ କ୍ରାକ୍ କରନ୍ତୁ। ଠିକ୍, ଯେଉଁ ଛୋଟ ନୋଟିଫିକେସନ୍ଟି ମୁଁ ଭାବିଲି ଆପଣମାନଙ୍କୁ ଜଣେଇଦେବି। ଏଇ ଛୋଟ ନୋଟିଫିକେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ମନରେ ତଥାପି କିଛି ଡାଉଟ୍ ଥାଏ, ମୋତେ ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ମୁଁ ଆପଣଙ୍କ ସଲ୍ୟୁସନ୍ ନିଶ୍ଚୟ ଦେବାକୁ ଚେଷ୍ଟା କରିବି। ନୋଟିଫିକେସନ୍ ଥିଲା, ମୁଁ ଡିସ୍କସନ୍ କରିଦେଲି। ଏବେ ଆପଣମାନଙ୍କ ଉପରେ ନିର୍ଭର, ଆପଣ କେତେ ପରିଶ୍ରମ କରିବେ ସେଇ ଫିଲ୍ଡ ପାଇଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଚାହୁଁନି କୌଣସି ପିଲା ବି ଏତେ ବଡ଼ ପଦବୀରୁ ବଞ୍ଚିତ ହୁଅନ୍ତୁ। ସାର୍, ଯେତେ ପିଲା ଅଛନ୍ତି ସମସ୍ତେ ଚାକିରି ପାଆନ୍ତୁ। ଆଜିର ଏ ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।